ଅନୁକମ୍ପା ଆଉ କେତେ ଦିନ? କେତେ ସୁଯୋଗ ମିଳିଲେ ଫେରିବ ଫର୍ମ? 5, 10 ନା 20ଟି ମ୍ୟାଚ୍? 3 ବର୍ଷ ଧରି କାମ କରୁନି ରନ୍ ମେସିନ୍। ଇଂଲଣ୍ଡ ବିପକ୍ଷ ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆ ଖେଳୁଥିଲା ଭାରତ। ସିରିଜରେ ଖରାପ ଫର୍ମ ଜାରି ରଖିଥିବା କୋହଲି ଧାୱନଙ୍କ ୱିକେଟ୍ ପଡ଼ିବା ପରେ ଆସିଥିଲେ। ଆଉ ମାତ୍ର 22 ବଲ୍ରୁ 17 ରନ୍ ସ୍କୋର କରି ପୁଣି ଏକ ଅଫ୍ ଷ୍ଟମ୍ପ ବଲ୍କୁ ପିଛା କରି ଆଉଟ୍ ହୋଇ ଚାଲିଗଲେ। କ୍ୟାପ୍ଟେନ୍ ରୋହିତ 17 ରନ୍ କରି ଆଉଟ୍ ହେବା ପରେ କୋହଲି କ୍ରିଜ୍ରେ ସମୟ କଟାଇ ଚାପ ନେବାକୁ ଉଚିତ ମନେ କଲେ ନାହିଁ। କୋହଲିଙ୍କ ପରେ ଇନିଂସ ଚଳାଇବାକୁ ବଡ଼ ଖେଳାଳି ନଥିଲେ। ଏହାପରେ ବି କୋହଲି ଅଫ୍ ଷ୍ଟମ୍ପ ବଲ୍କୁ ଛାଡ଼ିବା ବଦଳରେ ପିଛା କରି ଆଉଟ୍ ହେବାକୁ ପସନ୍ଦ କରିଥିଲେ। 2019 ବିଶ୍ୱକପ୍ ପରଠାରୁ କୋହଲିଙ୍କ ବ୍ୟାଟ୍ରୁ ରନ୍ ଆସୁନାହିଁ। 2021 ଟି20 ବିଶ୍ୱକପ୍ରେ କୋହଲି ଭୟଙ୍କର ଭାବରେ ଫେଲ୍ ମାରିଥିଲେ। ଏହି ଧାରା ଆଜି ବି ଚାଲିଛି। ନା ଟି20, ନା ଦିନିକିଆ କିମ୍ବା ଟେଷ୍ଟ, କୌଣସିଥିରେ ଚାଲୁନି କୋହଲିଙ୍କ ବ୍ୟାଟ୍। ଏମିତି ଅବସ୍ଥାରେ କୋହଲିଙ୍କୁ ଚାରିଆଡ଼ୁ କରାଯାଉଛି ସମାଲୋଚନା। ବିରାଟ ଭାରତର ରନ୍ ମେସିନ୍। 42 ଶତକ ଆସିଛି ବିରାଟଙ୍କ ବ୍ୟାଟ୍ରୁ। ଖେଳାଳି ହିସାବରେ ବିରାଟ ଶ୍ରେଷ୍ଠ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଦୀର୍ଘ 3 ବର୍ଷ ଧରି ବିରାଟ ଖରାପ ଫର୍ମ ସତ୍ତ୍ୱେ ତାଙ୍କୁ ଦଳରୁ ବାଦ୍ ଦିଆଯାଉନି। ତାଙ୍କ ବ୍ୟାଟ୍ରୁ ଶତକଟିଏ ବି ଆସିନି। ସଞ୍ଜୁ ସାମସନ, ଦୀପକ ହୁଡା, ଦିନେଶ କାର୍ତ୍ତିକ, ଶୁଭମନ ଗିଲଙ୍କ ପରି ଅନେକ ଯୁବ ଓ ପ୍ରତିଭାବାନ ଦକ୍ଷ ଖେଳାଳି ସୁଯୋଗ ଅପେକ୍ଷାରେ ରହିଛନ୍ତି। ସେମାନଙ୍କୁ ବିସିସିଆଇ ସୁଯୋଗ ଦେଉନି। ବାରମ୍ବାର ଫେଲ୍ ମାରୁଥିବା ବିରାଟଙ୍କୁ ବୋର୍ଡ ଏବଂ କ୍ୟାପ୍ଟେନ୍ ରୋହିତ ସମର୍ଥନ ଦେଇ ଦଳରେ ରଖିବା ସଠିକ୍ ବୋଲି ଯୁକ୍ତି ବାଢ଼ୁଛନ୍ତି। ବିଫଳତା ଏକ ଅଧ୍ୟାୟ, ସବୁ ଖେଳାଳିଙ୍କ ଜୀବନରେ ଆସିଥାଏ। କିନ୍ତୁ କେତେ ଦିନ, କେତେ ବର୍ଷ? ସଚିନଙ୍କ ଠାରୁ ଆରମ୍ଭ କରି ଧୋନିଙ୍କ ଯାଏ ସମସ୍ତେ ଏହାର ସାମ୍ନା କରିଛନ୍ତି। ବିଫଳ ବିରାଟଙ୍କୁ ସମର୍ଥନ ଦେବାକୁ ଯାଇ ବାରମ୍ବାର ସୁଯୋଗ ଦେବା, ବିଫଳତା ମିଳିବା, ଭାରତ ଜିତିବା ସମ୍ଭାବନା ଥିବା ମ୍ୟାଚ୍ ହାରିବା, 3-0ରେ ସିରିଜ୍ ବିଜୟ ସମ୍ଭାବନା ଥିବା ସିରିଜକୁ 2-1ରେ ଜିତିବା, ଏସବୁ ଆଗାମୀ ଟି20 ବିଶ୍ୱକପ୍ ପ୍ରସ୍ତୁତିକୁ ପ୍ରଭାବିତ କରିବ ନାହିଁ ତ? ବିରାଟଙ୍କ ସ୍ଥାନରେ ଦିନେଶ କାର୍ତ୍ତିକ କିମ୍ବା ସଞ୍ଜୁ ସାମସନ ବହୁ ଗୁଣରେ ଭଲ ବୋଲି ଏବେ ଚର୍ଚ୍ଚା ହେଉଛି। ବରିଷ୍ଠ ଖେଳାଳି ଇଙ୍ଗିତ କରୁଛନ୍ତି, ବିରାଟଙ୍କୁ ଦଳରୁ ବାହାର କଲେ ବିଜ୍ଞାପନ କମ୍ପାନୀ ବଡ଼ କ୍ଷତି ସହିବେ। ବିଶ୍ୱ କ୍ରିକେଟରେ ସବୁଠୁ ଧନୀ କ୍ରିକେଟ ବୋର୍ଡ ବିଜ୍ଞାପନ କମ୍ପାନୀଙ୍କ ଚାପରେ କୋହଲିଙ୍କୁ ଦଳରେ ରଖିବାକୁ ବାଧ୍ୟ ହେଉଛନ୍ତି। ଏହି ଆଲୋଚନାରେ କେତେ ସତ ତାହା ତ ଜଣା ନାହିଁ। କୋହଲିଙ୍କ ବାରମ୍ବାର ଖରାପ ପ୍ରଦର୍ଶନ କ୍ରିକେଟ ପ୍ରେମୀଙ୍କ ହୃଦୟକୁ ଚୂନା କରିଦେଉଛି। ଭାଗ୍ୟ ଭଲ, ପନ୍ତ ଶତକ ହାସଲ କରି ଭାରତକୁ ଇଂଲଣ୍ଡ ବିପକ୍ଷରେ 2-1ରେ ସିରିଜ୍ ଜିତାଇଦେଲେ। ନଚେତ୍ ଇଂଲଣ୍ଡ ବିପକ୍ଷ ଫ୍ଲପ୍ ସିରିଜ୍ ପାଇଁ କୋହଲିଙ୍କୁ ହୋଇଥାନ୍ତା ବଡ଼ ସମାଲୋଚନା। Bureau report, Times Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।